ଫ୍ରେଣ୍ଡସ୍, ରିଶି ଲାଇଫ୍ ଷ୍ଟାଇଲ୍ ଆପଣଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଭଲ ଅଛି, ଆପଣ କେମିତି ନିଶ୍ଚୟ କମେଣ୍ଟ କରିବେ। ଗୋଟେ ଦୁଃଖର କଥା, ଆମ ରିଶି ଚପଲ କୁକୁର ନେଇକି ପଳେଇ ଯାଇଛି।
ସେଇଟା ଆମେ ଖୋଜିକି ଆଣିକି ରଖିଛୁ। ମୁଁ ରଖିଛି, ମୁଁ ଚପଲଟା କୁକୁର ନେଇଥିଲା।
ଆମ କୁକୁର ନେଇ କୋଉଠି ପକେଇଥିଲା?
କୁକୁର ନେଇ ଖାଇ ପକେଇଥିଲା।
ଜଙ୍ଗଲରେ ପକେଇଥିଲା।
ଆଜ୍ଞା।
ହୁଁ ହୁଁ ହଉ, ଆପଣମାନେ ଏଠି କ'ଣ କରୁଛନ୍ତି?
ଆମେ ଏଠି ଚିକେନ କାଟୁଛୁ। ଇଏ ଚିକେନ, ମଟନ। ମୁଁ ପ୍ଲେଟ ଦଉନା। 15 ଟଙ୍କା। ହଁ, 15 ଟଙ୍କା।
ଦୋକାନଟା କାହାର, କାହା ନାଁରେ ଅଛି ଏ ଦୋକାନଟା? ତ ଆପଣଙ୍କ ନାଁଟା କିସ?
ରିଶି କୁମାର ମହାନ୍ତି।
ଓହୋ।
ଆଉ ମୋ ନାଁଟା କଣ?
ହଉ, କୁହନ୍ତୁ ଆପଣଙ୍କ ନାଁଟା।
ମୋ ନାଁ କାବେରୀ ମହାନ୍ତି।
ହଉ, ଏଇଟା ଦୋକାନଟା ଜଣଙ୍କର ନା ଦୁଇ ଜଣଙ୍କର? ଏଇ ଦୋକାନଟା ଜଣଙ୍କର ନା ଦୁଇ ଜଣଙ୍କର?
ଦି ଜଣଙ୍କର।
ଦି ଜଣଙ୍କର।
ଦୁଇ ଜଣଙ୍କର। ଆପଣ କ'ଣ ବିକୁଛନ୍ତି? ଆପଣ କ'ଣ ବିକୁଛନ୍ତି?
ଠିକ ଅଛି ମୋର।
ତୁମର କି ଦୋକାନ?
ମୋର ଚିକେନ, ୟାର ମଟନ, କିନ୍ତୁ ଶାଗ ଦୋକାନ ଆମେ କରୁଛୁ।
ଶାଗର କରିଛ?
ମୋର ସାତ।
ସାଙ୍ଗରେ କରିଛ। ଇଏ କ'ଣ? ଇଏ କ'ଣ ତମ ଗରାଖ?
ହଁ।
ଆଉ ତମେ କ'ଣ କିଣିତେ ଆଇଛ?
ମଟନ ଆଉ ଚିକେନ।
ମଟନ ନେବାକୁ, ଚିକେନ ନେବାକୁ ଆଇଛ? ଭଲ କଥା। ଆଉ
ଦିଟା ନେବେ।
ହଉ, ଜଡ଼ା, ତୁମର କ'ଣ ଦରକାର ପଡ଼ିବ?
କେତେ ନବୁ?
ଦେଖ, ଆମ ସୁନୁ ଆସିଗଲେ।
କେତେ ନବୁ?
ସୁନୁ।
ମତେ କେତେ ପପି ଦେନି।
ଚିକେନ।
ଭାତ ଖାଇକି ଆଇଛି।
ନା।
ହୁଁ।
ଏ ମଟନ, ମଟନ ଆଜି ସବୁ ବିକି ଯାଉଛି। ମଟନ ବିକିବା ପାଇଁ ବହୁତ।
ଆଉ ମଟନ କେତେ ଲେଖା?
ମଟନ 5 ଟଙ୍କା।
5 ଟଙ୍କା।
ମଟନ 5 ଟଙ୍କା, ଚିକେନ 20 ଟଙ୍କା ନା 10 ଟଙ୍କା? ଚିକେନ 10 ଟଙ୍କା। ହୁଁ।
ମଟନ ରେଟ୍ଟା କମ୍ ଅଛି।
ମଟନ ରେଟ୍ଟା କମ୍ ଅଛି।
ଏଇ ଛୁଆ, ପଳା, ତ ହାତ କଟିଯିବ। ଛୋଟ ଛୁଆ, ଏ ଛୁଆ।
ରୁହିକି ଆଣିଛି।
ହୁଁ।
ଧାନ ଗଛ।
ଧାନ ଗଛ କ'ଣ କରିବୁ? ଧାନ ଗଛ?
ଖେଳିବି।
ଖେଳିବୁ।
ଭାଇ, ମା କତିକି କାଇଁ କଣଟା ଖାଇଛ?
ଏ ସେ କୁକୁରକୁ କ'ଣ ଗୁଡ଼ଉଛି?
ଇଏ ହେଲା ଦୁବ ଘାସ।
କ'ଣ ଏଇଟା? ଏଇଟା କିସ?
ଏଇଟା ଧାନ, ଏଇଟା ଦୁବ ଘାସ।
ଏଇଟା ଦୁବ ଘାସ ଭାଜି ଖାଏ। ଧାନଟାକୁ କ'ଣ କରିବ? କ'ଣ କରିବ? କାହିଁ କ'ଣ ତାକୁ ଛାଡ଼?
ମରିଯିବ ନା, ତୁ ବାଡ଼ି ଫାଡ଼ି ଛାଡୁଛୁ।
ବାବା ଲୋ!
ଦେଖ।
ସେଟାକୁ କାହିଁ କାଟୁଛୁ? କାହିଁ କ'ଣ କରିବୁ? ଶାଗ ଭାଜିବୁ ନା କ'ଣ?
ବଢିଆ ହେଇଛି ନା ଧାନ ଗଛଟା? ଏଇଭଳିଆ ଲଗେଇଦେଲେ ବିଲର ଧାନ ଗଛ ହବ।
ଚାଲ ଟିକେ ବାବା, ଯିବା ଦୋକାନ।
ମୁଁ ଏଠି ଚିକେନ ଦୋକାନ କରୁଛି ବା।
ଚିକେନ ଦୋକାନ। ଚିକେନ କେତେ ଲେଖା? ଚିକେନ କାହିଁ?
10 ଟଙ୍କା।
ସେଟା ଖାଲି ଘାସ।
ଅଧେ କିଲେ।
ଘାସ ଗୁଡ଼ା।
କିଲେ, ଅଧେ କିଲେ।
200 ଟଙ୍କା।
ନା, 10 ଟଙ୍କା।
କ'ଣ ଚିକେନ କିଲୋ?
10 ଟଙ୍କା।
ଭଲ ତ। ଆମ ବ୍ଲଗ୍ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରି ପାଖରେ ଥିବା ବେଲ୍ ଆଇକନ୍ ଟିଙ୍କିନା ବଜେଇ ଦେଇ ଦୁଇ ସର୍ବପ୍ରଥମେ ଆପଣ ଆମ ବ୍ଲଗ୍ ଦେଖିପାରିବେ। ଜୟ ଜଗନ୍ନାଥ।